ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣା, ଗାଁରେ ପହଞ୍ଚିଲା ସାଇଣ୍ଟିଫିକ ଟିମ୍ ସହ ସନ୍ଧାନୀ କୁକୁର। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ଧନସୁଲି ଗ୍ରାମ ପଞ୍ଚାୟତ ଚାନ୍ଦପୁର ଗାଁର ଏକ ବିବାହିତ ମହିଳା ଯମୁନା ମାଝୀଙ୍କ ମୃତଦେହ ଗତକାଲି ଜୟପାଟଣା ପୋଲିସ ଉଦ୍ଧାର କରିଥିଲା। ପ୍ରାଥମିକ ସୂଚନାରୁ ଘର ଲୋକଙ୍କ କହିବା ଅନୁଯାୟୀ, ସୋମବାର ପାହାନ୍ତିଆ ବେଳେ ଯମୁନା ତାଙ୍କ ସ୍ୱାମୀ ନରେନ୍ଦ୍ର ଘରେ ଶୋଇଥିବା ବେଳେ ନରେନ୍ଦ୍ରଙ୍କୁ କିଛି ନ କହି ଯମୁନା କୁଆଡ଼େ ଚାଲି ଯାଇଥିଲେ। ଖୋଜାଖୋଜି ପରେ ସକାଳ ହେଲା ପରେ ଯମୁନା ଏକ ପିଜୁଳି ଗଛରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ଦେଖିଥିଲେ ପରିବାର ଲୋକେ। ତେବେ ପରିବାର ଲୋକେ ଏକଥାକୁ ଲୁଚାଉଥିବା ବେଳେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚାନ୍ଦପୁର ଯାଇ ଶବ ଜବତ କରିଥିଲା। ଆଜି ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିଛି ପୋଲିସ। ତେବେ ଗାଁକୁ ଆଜି ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ଯମୁନା ଗତ 9 ମାସ ତଳେ ବିବାହ କରିଥିବା ବେଳେ 7 ମାସର ଗର୍ଭବତୀ ଥିଲେ। ତାଙ୍କ ଏପରି ଅକସ୍ମାତ ମୃତ୍ୟୁକୁ ଲୋକେ ସହଜରେ ଗ୍ରହଣ କରିପାରିନାହାନ୍ତି। ସେ ଆତ୍ମହତ୍ୟା କରିଛନ୍ତି ନା ଅନ୍ୟ କେଉଁ କାରଣ ରହିଛି, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଜୟପାଟଣାରୁ କୁଞ୍ଜମୋହନ ଛତ୍ରିଆଙ୍କ ରିପୋର୍ଟ।